Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରଣର ସମସ୍ୟା ଉପରେ। ଆଉ ବହୁତ ଲୋକଙ୍କର ଦେଖିଥିବେ, ବହୁତ ହି ପୁରୁଣା ବ୍ରଣର ସମସ୍ୟା ହେଇଥାଏ ଆଉ ଜମା ବି ଠିକ୍ ହେଇନଥାଏ, ଯେତେ ଯାହା କଲେ ବି ଠିକ୍ ହେଇନଥାଏ। ମୁଁ ଆପଣମାନଙ୍କୁ 7 ଟୁ 10 ଡେଜ୍ର ଚ୍ୟାଲେଞ୍ଜ ଦେଉଛି। ଆପଣ ୟାକୁ ଫଲୋ କରିକି ଦେଖନ୍ତୁ, ଆପଣଙ୍କର ବ୍ରଣ ପୁରା ମୂଳରୁ ହିଁ ପଳେଇବ। ତ ଏଠି ଦେଖନ୍ତୁ, ଟିକେ ନାକୁ ନିମ ପତ୍ରର ଗୁଣ୍ଡ ନେଇଛି ଆଉ ଟିକେ ଚନ୍ଦନ ପାଉଡ଼ର ନେଇଛି। ଆଉ ଏଥିରେ ଆମେ ଦେବା ଟିକେ ନାକୁ ଆଲୋଭେରା। ଆଉ ବହୁତ ବଢ଼ିଆ ହେଇଥାଏ ଏଇସବୁ ଜିନିଷ ଆମର ବ୍ରଣ ପାଇଁ। ତ ଆଲୋଭେରା ଜେଲ୍ ଏଠି ମୁଁ ଦେଉଛି। ଯଦି ଆ ଭିତରୁ ଆପଣଙ୍କୁ କିଛି ବି ସୁଟ୍ କରୁନି, ତାହେଲେ ଆପଣ ବିଲକୁଲ ନିଅନ୍ତୁ ନାହିଁ। କିନ୍ତୁ ସାଧାରଣତଃ 99 ଭାଗ ଲୋକଙ୍କୁ ଏଇସବୁ ଜିନିଷ ସୁଟ୍ ହିଁ କରିଯାଏ, ଜମା ବି ଖରାପ ହୁଏନି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ଆପଣ ପ୍ୟାଚ୍ ଟେଷ୍ଟ କରିକି ହିଁ ଲଗେଇବେ। ଆଉ ଏବେ ଦେଖନ୍ତୁ, ମାତ୍ର ଟିକେ ନାକୁ ରୋଜ୍ ୱାଟର ମୁଁ ନେଲି, ଆକୁ ଭଲ ଭାବରେ ପେଷ୍ଟ ବନେଇଦେଲି। ଏଥିରେ ଆପଣ କ୍ଷୀର, ଦହି, ଅନ୍ୟ କୌଣସି ଜୁସ୍ କିଛି ବି ମିଶାଇବା ଦରକାର ନାହିଁ, ରୋଜ୍ ୱାଟର ହିଁ ମିଶାଇବେ। ଆଉ ଆପଣ ରୋଜ୍ ୱାଟର କେମିତି ବନେଇବେ, ସେଇଟାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି, ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଏଠି ମୁଁ ହୋମମେଡ଼୍ ରୋଜ୍ ୱାଟର ୟୁଜ୍ କରୁଥିଲି। ଆଉ ଏଠି ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଆଉ ମୋ ସ୍କିନ୍ ତ ପୁରା କ୍ଲିୟର ଅଛି, ତ ଆପଣଙ୍କୁ ଏତେ ଫରକ ନ ଜଣାଯାଇପାରେ, କିନ୍ତୁ ରେଜଲ୍ଟ ବହୁତ ବଢ଼ିଆ ଆସିବ। ଯେତେବେଳେ ମୁଁ ଧୋଇବି, ଆପଣ ଦେଖିବେ ସ୍କିନ୍ ବହୁତ ବ୍ରାଇଟ୍ ଲାଗିବ। କାରଣ ଆମର ଯେଉଁ ନିମ ନେଇଛେ, ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି। ଆଉ ଚନ୍ଦନ ଯେଉଁ ନେଇଛେ, ସେଇଟା ଆମ ମୁହଁକୁ ବହୁତ ହି ଥଣ୍ଡା କରିଥାଏ। ଆମର ଯେଉଁ ବ୍ରଣର ସମସ୍ୟା ହେଇଥାଏ, ସେଇଟାକୁ ହିଲ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ରୋଜ୍ ୱାଟର ବି ଆମ ସ୍କିନ୍କୁ ବହୁତ ହି ଲାଇଟ୍ କରିଥାଏ, ବ୍ରାଇଟ୍ କରିଥାଏ, ଓପନ୍ ପୋର୍ସର ସମସ୍ୟାକୁ କମେଇଥାଏ। ମୂଳରେ ଯାହା ମାନେ ଆମର ସ୍କିନ୍ର ମୂଳରେ ଯାହା ବି ମାନେ ମଇଳା ଥାଏ, ତାକୁ କାଢ଼ିବାରେ ବହୁତ ହି ସାହାଯ୍ୟ କରିଥାଏ। ଆଉ ଆଲୋଭେରା ଜେଲ୍ ବି ଆମର ସ୍କିନ୍କୁ ବହୁତ ହି ସ୍ମୁଥ୍ କରେଇଥାଏ, ସୁଦିଂ ଇଫେକ୍ଟ ଦେଇଥାଏ। ଆଉ ଆମର ଯେଉଁ ଇରିଟେସନ୍ ଥାଏ, ବ୍ରଣ ହେଲା ପରେ ଯେଉଁ ଇଚିଂ ହେବା, ବେଳେବେଳେ ବ୍ରଣ ବହୁତ ହି ବିନ୍ଧା ମଧ୍ୟ ହେଇଥାଏ, ତ ସେସବୁ ଜିନିଷକୁ ଆମର ଆଲୋଭେରା ଜେଲ୍ କମେଇଥାଏ। ଆପଣ ଚାହିଁଲେ ଏଥିରେ ଗୋଟେ ଚୁଟକି କସ୍ତୁରୀ ହଳଦୀ ମଧ୍ୟ ମିଶାଇ ପାରିବେ। କିନ୍ତୁ ଆଜି ମୁଁ ଏଇଟା ସିମ୍ପଲ୍ ଭାବରେ ବନେଇଛି। ଆପଣ ଆକୁ ଲଗେଇକି ଦେଖନ୍ତୁ। ମୁଁ କହିବି କଣ୍ଟିନ୍ୟୁ 7 ଡେ ଲଗେଇବେ। ଆଉ ଯେଉଁ 7 ଡେ ଆପଣ ଲଗେଇବେ, ଆପଣ ମାର୍କେଟର କୌଣସି କ୍ରିମ୍, ସାବୁନ ଏସବୁ ଜିନିଷ ବିଲକୁଲ ୟୁଜ୍ କରିବେ ନାହିଁ। ନର୍ମାଲ ପାଣିରେ ଆପଣ ମୁହଁ ଧୁଅନ୍ତୁ। ସକାଳୁ ଉଠିଲା ପରେ ଯେତେବେଳେ ଆପଣ ଗାଧଉଛନ୍ତି କି ଯେତେବେଳେ ବି ଆପଣ ମୁହଁ ଧୋଉଛନ୍ତି, ଆପଣ ଟିକେ ନାକୁ ହାଲକା ବେସନ କିମ୍ବା ମୁଲତାନି ମାଟିରେ ମୁହଁକୁ ଧୋଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏଇ ପ୍ୟାକ୍ଟା ରେଗୁଲାର ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ ଆଉ 15-20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଟିକେ ନାକୁ ହାଲକା ଓଦା ଥିବ, ସେତିକି ବେଳେ ଆପଣ ହାଲକା ରବ୍ କରିକି ଛଡ଼ାନ୍ତୁ। ପୁରା ଶୁଖିବାକୁ ବିଲକୁଲ ଦେବେନି, ନହେଲେ ତ ଆପଣଙ୍କର ବହୁତ ହି ଖରାପ ହେଇଯିବ ମୁହଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଟୋନର କହୁଛି। ଆପଣ ଏଇଟା ନିହାତି ଏବେ ବନାନ୍ତୁ ଘରେ। ଆଉ ଆପଣଙ୍କୁ ଟୋନର ଭଳିଆ ଲଗେଇ ପାରିବେ। ମୁଁ ଏଠି ଆପଣଙ୍କୁ ଆଇସ୍ କ୍ୟୁବ୍ ବନେଇକି ଦେଖେଇବି। ଆଜି ଆମେ ବନେଇବା ନିମର ବହୁତ ବଢ଼ିଆ ଗୋଟେ ଆଇସ୍ କ୍ୟୁବ୍। ଆପଣଙ୍କ ପାଖରେ ଯଦି କଞ୍ଚା ନିମ ପତ୍ର ମିଳିବ, ବହୁତ ଭଲ। କିନ୍ତୁ ଏଠି ମୋ ପାଖରେ ଶୁଖିଲା ଆଭେଲେବୁଲ୍ ଥିଲା, ମୁଁ ଷ୍ଟୋର୍ କରିକି ରଖିଥାଏ, ତ ମୁଁ ସେଇଟା ଏବେ ଏଇଠି ୟୁଜ୍ କରୁଛି। କିନ୍ତୁ ମୁଁ କହିବି, ଯଦି ଆପଣଙ୍କ ଘର ପାଖରେ କଞ୍ଚା ମିଳୁଛି, ତାହେଲେ ଆଣିକି ଆପଣ ବହୁତ ବଢ଼ିଆ ଭାବରେ ଏଇଟା ୟୁଜ୍ କରିପାରିବେ। ଆଉ ପ୍ରଥମେ ଆମେ ଟିକେ ନିମପତ୍ରକୁ ଧୋଇଦେବା। ଧୋଇ ଦେଇକି ଏମିତି ନର୍ମାଲ ଫିଲ୍ଟର ପାଣି ନେବେ, ପାଇପ୍ ପାଣି ବିଲକୁଲ ନେବେନି, ଫିଲ୍ଟର ପାଣି ହିଁ ନେବେ। ଏଠି ଗୋଟେ କପ୍ ପାଣି ମୁଁ ଦେଇ ଦେଇଥିଲି। ତାପରେ ଏଠି ମୁଁ ନିମପତ୍ର ଦେଇ ଦେଉଛି। ଆଉ ନିମପତ୍ରକୁ ଆମେ ଏବେ ବହୁତ ହି ଭଲ ଭାବରେ ଫୁଟିବାକୁ ଦେବା। ଆଉ ଯେହେତୁ ଏଠି ମୁଁ ଶୁଖିଲା ପତ୍ର ନେଇଛି, ତ ଏତେ ବେଶୀ କଲର୍ ନ ଆସିପାରେ। କିନ୍ତୁ ଯେଉଁ ଆମର ଫୁଟିଲା ପରେ ଯେଉଁ ତାର ଯେଉଁ ଅଂଶଟି ରହିଯାଇଥାଏ ଆଉ ପିତା ଅଂଶଟି ରହିଯାଇଥାଏ, ସେଇଟା ଆମର ବହୁତ ବଢ଼ିଆ କାମ ଦେବ। ଆପଣ କଞ୍ଚା ଲିମ୍ବ ପତ୍ର ନେଲେ ଟିକେ ଗ୍ରୀନିସ୍ ଟାଇପ୍ର କଲର୍ ଆସିବ। ତ ଏଇଠି ଦେଖନ୍ତୁ, ହେଇଗଲା। ତ ଏବେ ଆମେ ଆକୁ ଥଣ୍ଡା କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଛାଣି ଦେଉଛି। ଆଉ ଆମର ନିମରେ ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯେମିତିଆ ବ୍ରଣ ହଉ, ତାକୁ ଠିକ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ମୁଁ କହୁଛି, ଯେଉଁ ଝିଅମାନଙ୍କର ସତରେ ବ୍ରଣ ହେଇଛି, ସେମାନେ ବହୁତ ହି କନଫିଡେଣ୍ଟ ଲୋ ଫିଲ୍ କରନ୍ତି, କାହା ସାମ୍ନାକୁ ଯିବାକୁ, କଥା ହେବାକୁ ସେମାନଙ୍କୁ ବିଲକୁଲ ଭଲ ଲାଗେନି, ତ ସେମାନେ ଆକୁ ନିହାତି ଭାବେ କରିକି ଦେଖନ୍ତୁ, କଣ୍ଟିନ୍ୟୁ କରି ଦେଖନ୍ତୁ। ଦେଖିବେ 7 ଟୁ 10 ଡେଜ୍ରେ ଆପଣ 50 ଟୁ 60% ଦେଖିବେ, ଯେଉଁମାନଙ୍କର ବହୁତ ହି ବ୍ରଣର ସମସ୍ୟା ଅଛି, ସେମାନଙ୍କର ପୁରା ଅଧାରୁ ଅଧିକ କମିଯିବ। ଆଉ ଯେଉଁମାନଙ୍କର ଲାଇଟ୍ର ମାନେ ଲାଇଟ୍ ବ୍ରଣର ସମସ୍ୟା ଅଛି, ସେମାନଙ୍କ ତ 7 ଟୁ 10 ଡେଜ୍ରେ ପୁରା ହିଁ ପଳେଇବ। ତ ଆକୁ କରିକି ଦେଖନ୍ତୁ। ଯଦି ଆପଣଙ୍କର ଏନି ଟାଇମ୍ ବ୍ରଣର ସମସ୍ୟା ରହୁଛି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ଆକୁ ଟ୍ରାଏ କରନ୍ତୁ। ଆପଣ ଆକୁ ସ୍ପ୍ରେ ଫର୍ମରେ ବି ପକେଇ ପାରିବେ, କିନ୍ତୁ ମୁଁ ଏଠି ନେଇଛି ବରଫ କରିକି ମୁଁ ଲଗେଇବି, ବହୁତ ବଢ଼ିଆ ହେଇଥାଏ। ଆପଣ ଆକୁ ଫ୍ରିଜର କରିଦିଅନ୍ତୁ। ଯେତେବେଳେ ଆଇସ୍ କ୍ୟୁବ୍ ହେଇଯିବ, ଆପଣ ଏଇ ପ୍ୟାକ୍ ଯେତେବେଳେ ଲଗେଇବେ, ପ୍ୟାକ୍କୁ ଧୋଇ ସାରିଲା ପରେ ଆପଣ ଏଇ ଆଇସ୍ କ୍ୟୁବ୍ର ଆପ୍ଲିକେସନ୍ କରିବେ। ତ ଏଇଠି ଦେଖନ୍ତୁ, ଏତିକି ଶୁଖିବା ଦରକାର। ଏମିତି ହାଲକା ଶୁଖିଥିବ, ଆପଣ ଭଲ ଭାବରେ ମୁହଁକୁ ରବ୍ କରିନିଅନ୍ତୁ, ମାନେ ହାଲକା ହାତରେ କରିବେ, କାରଣ ବ୍ରଣ ଯେଉଁମାନଙ୍କର ଥାଏ, ସେମାନଙ୍କର ବ୍ରଣ ଫାଟିଯିବାର ଚାନ୍ସ ଥାଏ। ତ ଆପଣ ହାଲକା ହାତରେ ତାକୁ ରବ୍ କରିକି ତାପରେ ମାନେ ସଫା କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁହଁକୁ ମୁଁ ଆପଣଙ୍କୁ ଧୋଇକି ଦେଖିଛି, ମୁହଁ ବହୁତ କ୍ଲିନ୍ ଲାଗିବ, ବ୍ରାଇଟ୍ ଲାଗିବ। ଆଉ ଆମେ ଯେଉଁ ଏଠି ନେଇଛେ ଚନ୍ଦନ ପାଉଡ଼ର, ନିମ, ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ବି ବହୁତ ସାହାଯ୍ୟ କରିଥାଏ ଆଉ ଦାଗର ସମସ୍ୟା ବିଲକୁଲ କରିବନି। ଯେତେବେଳେ ଆପଣ ଏଇଟା କଣ୍ଟିନ୍ୟୁ ଲଗେଇବା ଷ୍ଟାର୍ଟ କରିଦେବେ, ଆପଣଙ୍କର ବ୍ରଣ।
ପଳେଇବ ତ ପଳେଇବ, ଆପଣଙ୍କ ଦାଗ ବି ହେବନି। ତାପରେ ଏଠି ଦେଖନ୍ତୁ, ମୁଁ ସନସ୍କ୍ରିନ୍ ଆପ୍ଲିକେସନ୍ କରୁଛି। ଆପଣ କେବଳ ସନସ୍କ୍ରିନ୍ ୟୁଜ୍ କରନ୍ତୁ ଯେତିକି ଦିନ ଏଇ ପ୍ୟାକ୍ର ୟୁଜ୍ କରିବେ ଆଉ ଏଇ ଟୋନର୍ କିମ୍ବା ଏଇ ଆଇସ୍ କ୍ୟୁବ୍ର ୟୁଜ୍ କରିବେ, କେବଳ ସନସ୍କ୍ରିନ୍ ଲଗେଇବେ, ଅନ୍ୟ କୌଣସି ଜିନିଷ ଲଗେଇବେ ନାହିଁ ମାର୍କେଟର। ଦେଖିବେ, ଆପଣଙ୍କର ବ୍ରଣ ନିହାତି ଭାବେ ଠିକ୍ ହେବ, ଆପଣଙ୍କ ସ୍କିନ୍ ବହୁତ ହି କ୍ଲିୟର ହେବ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।